ସେପ୍ଟେମ୍ବର ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଶୁଭ ଏବଂ ଅଶୁଭ? କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେଉନାହିଁ, ମଧ୍ୟମ ସମୟ ହେଉଛି। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଉଚ୍ଚ ରକ୍ତଚାପ ବୃଦ୍ଧି ହେବ, ମାନସିକ ଅଶାନ୍ତି ବଢ଼ିବ, ଘରେ କଳହର ବାତାବରଣ ଦେଖାଦେବ ଏବଂ ବ୍ୟବସାୟ କ୍ଷେତ୍ରଟି ମନ୍ଥର ହେଉଥିବାରୁ ମାନସିକ ଚାପ ଅତ୍ୟଧିକ ବଢ଼ିବ। ଆପଣ ଯେଉଁ ବ୍ୟାଙ୍କରୁ ଲୋନ୍ କରୁଥିଲେ, ଆପଣଙ୍କର ଆଶା ବ୍ୟକ୍ତ ଥିଲା ଯେ ଏଇ ମାସରେ ଆପଣଙ୍କୁ ଲୋନ୍ ମିଳିଯିବ, ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ, ତାହା ଆଦୌ ହେବ ନାହିଁ। ଆପଣଙ୍କ ପାଇଁ ତାହା ଅସମ୍ଭବ ହୋଇପଡ଼ିବ, ମୁଣ୍ଡ ବିନ୍ଧାର କାରଣ ହେବ। ମହିଳାମାନଙ୍କ ପାଇଁ ରୋଷେଇ କଲାବେଳେ ସତର୍କତା ଅବଲମ୍ବନ କରିକିରି ରୋଷେଇ କରିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କୁ ଅଳସୁଆମି ଦେଖାଦେବ, ତେଣୁ ସେ ଅଳସୁଆମିରୁ ଦୂରରେ ରହିକି ଯଦି ନିଜର ପାଠ ପଢ଼ା ପ୍ରତି ଧ୍ୟାନ ଦେବେ, ତେବେ ଯାଇକରି ସଫଳତା ମିଳିବ। ଯେହେତୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଶୁଭ ଏ ମାସଟି ଯାଉନାହିଁ, ତେବେ ଦେବଦେବ ମହାଦେବଙ୍କୁ ବୁଧବାର ଦିନ 7ଟି ବେଲପତ୍ରକୁ ମହୁରେ ବୁଡ଼େଇ ଅର୍ପଣ କଲେ ଶୁଭଫଳ ଲାଭ ହେବ। ଉପାୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଶୁଭ ଅଶୁଭ, କ'ଣ ଫଳ ରହିବ, ଏ ମାସର ଭାଗ୍ୟ କେମିତି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ପୈତୃକ ସମ୍ପତ୍ତିକି ନେଇ କଳହ ଚାଲିଥିଲା, କେସ୍ କଚେରୀ ଚାଲିଥିଲା, କେସ୍ଟି ଆପଣଙ୍କ ସପକ୍ଷରେ ଯିବ। ଘରେ ଯେଉଁ କଳହ ଅଶାନ୍ତି ବାତାବରଣ ଦେଖାହେଉଥିଲା, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ବନ୍ଧୁଙ୍କର ସହଯୋଗ ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ଥିଲା, ମାସର ଦ୍ୱିତୀୟ ସପ୍ତାହ ବେଳକୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ, ଡାକ୍ତରଙ୍କର ପରାମର୍ଶ ନେଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଆର୍ଥିକ ସ୍ଥିତି ଯେଉଁ ମାନ୍ଦା ଥିଲା, ଧୀରେ ଧୀରେ ଅନୁଭବ କରିବେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ, ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭ। ଗୃହର କର୍ମଜୀବୀ ମହିଳା, ଗୃହର ଗୃହକର୍ତ୍ତୀଙ୍କ ପାଇଁ ମାସଟି ମଧ୍ୟ ବହୁତ ଶୁଭ ଯିବ। ଗୃହର ମହିଳାମାନେ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରି ଇଚ୍ଛା ପ୍ରକାଶ କରିବେ ପରଷିବା ପାଇଁ, ସେଥିରେ ସେ ଆତ୍ମତୃପ୍ତି ପାଇବେ। ମାସଟି ଅତ୍ୟନ୍ତ ଶୁଭ ହୋଇଥିବାରୁ କୌଣସି ଉପାୟ କରିବାର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଏହି ମାସ, କେମିତି ରହିବ ଭାଗ୍ୟ। ଏହି ମାସଟି ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ। କର୍ମଚାରୀମାନଙ୍କର, ସବର୍ଡ଼ିନେଟ୍ମାନଙ୍କର ସହଯୋଗିତା ଲାଭ କରିବେ। ଘରେ ଶାନ୍ତି ମଧ୍ୟ ବଜାୟ ରହିବ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବାରମ୍ବାର ଯେଉଁ ଡାକ୍ତରଖାନା ଦୌଡ଼ୁଥିଲେ, ଆଉ ଡାକ୍ତରଖାନା ଯିବାକୁ ପଡ଼ିବନି, ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶର ସୁଯୋଗ ଆସିବ। ଘରେ ମହିଳାମାନେ କର୍ମତତ୍ପରତା ପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ନିଜର ଅଧ୍ୟୟନରେ ଅଧିକ ଗୁରୁତ୍ୱ ଦେବେ। ମାସଟି ଶୁଭ ହୋଇଥିବାରୁ କୌଣସି ଉପାୟର ଆବଶ୍ୟକତା ନାହିଁ। ପ୍ରତିଦିନ ଯଦି ବଜରଙ୍ଗ ବାଣ ପାଠ କରନ୍ତି କିମ୍ବା ହନୁମାନ ଚାଳିଶା ପାଠ କରନ୍ତି, ଆହୁରି ଶୁଭ ଫଳ ଲାଭ ହେବ। ଜୟ ଜଗନ୍ନାଥ।